ଲଳିତ କୁମାର ମଲ୍ଲିକ।
ବାବା କେବେଠୁ ଯାଇଥିଲେ? କ'ଣ ହେଇଛି ବାବାଙ୍କର?
ବାବା ଯାଇଥିଲେ 2021 ମସିହା ଜାନୁଆରୀ 21 ତାରିଖରେ ଯାଇଥିଲେ। ଆଜିକି ପ୍ରାୟ ଗୋଟେ 10 ଦିନ ହେବ ତାଙ୍କର କମ୍ପାନୀରୁ କାମ କରିକିରି ଫେରିଲା ସମୟରେ ବସ୍ ଆକ୍ସିଡେଣ୍ଟ ହେଇଛି। ତ ସେଥିରେ ବାବାଙ୍କର ସେନ୍ସ ନାହିଁ 10 ଦିନ 11 ଦିନ ହେବ। ତ ଆମେ ଜାଣିନଥିଲୁ କି କେହି ବି ଆମକୁ କିଛି ଜଣେଇ ନଥିଲେ। ଦୀର୍ଘ 7 ଦିନ ପରେ ଆମେ ଜାଣିବାକୁ ପାଇଲୁ କି ସେ ଆମର ଚଣ୍ଡୀପୁରର ଗୋଟେ ପିଲା ଗୋଟେ ଥିଲା, ସେ ହିଁ ତାକୁ କହିଲା ପରେ ସେ ହିଁ କହିଲା କି ନାଇଁ, ଏମିତି ଆକ୍ସିଡେଣ୍ଟ ହେଇଛି ବୋଲି। ତ ସିଏ ବି ଡରିକିରି କିଛି କହୁନଥିଲା କି କମ୍ପାନୀ ତାକୁ ବି ଫୋର୍ସ କରୁଛି କି କିଛି ଘରକୁ କିଛି ନ ଜଣେଇବା ପାଇଁ।
ତ କମ୍ପାନୀ ଯୋଗାଯୋଗ କଲଣି? କମ୍ପାନୀ ସହିତ ଯୋଗାଯୋଗ?
ଆଜ୍ଞା, କମ୍ପାନୀକି ଯେତେବେଳେ କମ୍ପାନୀକି ଫୋନ୍ କଲା ପରେ କମ୍ପାନୀ ବହୁତ ଥର କଲ୍ ବି ରିସିଭ୍ କଲାନି। ନେକ୍ସଟ ମୁଁ ତାକୁ ଭଏସ୍ ମେସେଜ୍ ଛାଡ଼ିଲା ପରେ ସେ ମୋତେ କହୁଛି କି ଆଉ ଯଦି ନାଇଁ ତମ ଲୋକକୁ ଯଦି ନେବାର ଅଛି ହେଲେ ନିଅ, ନହେଲେ ଏଇଠି ପଡ଼ିଥିବ ଆଉ।
ତ ସହଯୋଗ କରୁନାହାନ୍ତି?
କିଛି ସହଯୋଗ କରୁନାହାନ୍ତି।
ତ ଏବେ ବର୍ତ୍ତମାନ ପ୍ରଶାସନ ପାଖରେ ପହଞ୍ଚିଲେଣି, ଆପଣ ଜଣେଇଲେଣି?
ଆଜ୍ଞା, ସରପଞ୍ଚକୁ କୁହାଯାଇଥିଲା, ତାପରେ ଜିଲ୍ଲା ପରିଷଦ ସୋନମ ପଲେଇ ବି ଆସିଥିଲେ ଆଉ କହିଛନ୍ତି, ଆଶା ଦେଇଛନ୍ତି ମଧ୍ୟ କି କଲେକ୍ଟରକୁ ଜଣେଇକିରି ଯଥାଶୀଘ୍ର ତାଙ୍କେ ଧରିକି ଆସିବେ ବୋଲି ବାବାଙ୍କୁ।
ତ କ'ଣ କରିବା ପାଇଁ ଚାହୁଁଛି, ତାଙ୍କୁ ଏଠିକି ଆଣିବା ପାଇଁ ଚାହୁଁଛି?
ଆଜ୍ଞା, ମୁଁ କହିବାକୁ ଚାହୁଁଛି ଯଦି ବେଟର୍ ଟ୍ରିଟମେଣ୍ଟ ସେଠି ହେଇପାରୁଛି ତ କରାଯାଉ, ନହେଲେ ଯଦି ନ ହେଇପାରୁଛି ତ ଇଣ୍ଡିଆ ଆଣିକିରି ଇଣ୍ଡିଆରେ କୌଣସି ଗୋଟେ ଭଲ ମେଡ଼ିକାଲରେ ଆଡ଼ମିଟ୍ କରି ତାଙ୍କୁ ବେଟର୍ ଟ୍ରିଟମେଣ୍ଟ ଦେଇକିରି ସୁସ୍ଥ ଭାବରେ ଘରକୁ କେମିତି ଅଣାଯାଉ, ସେଇଠି ଭାବରେ ମୁଁ ପ୍ରଶାସନକୁ ବିନୀତ ଅନୁରୋଧ କରି କହୁଛି।
ମୋ ନାଁ ଗନ୍ଧର୍ବ ମଲ୍ଲିକ।
ପୁଅ କୁଆଡ଼େ ଯାଇଥିଲା? କେତେ ଦିନ ହେଲା ଯାଇଥିଲା?
2 ବର୍ଷ 4 ମାସ ହେବ। ଏବେ ମାସେ ଖଣ୍ଡେ ଆଉ ବାକି ଥିଲା ଆଇବା ପାଇଁ।
କ'ଣ ହେଲା ସେଠି ପୁଅର?
ପୁଅ ଆସୁଥିଲେ କାମରୁ, ପୁଣି ଆମେ ଶୁଣିଲୁ ଏବେ ଗାଡ଼ି, କମ୍ପାନୀ ଗାଡ଼ି ଆକ୍ସିଡେଣ୍ଟ କରିଦେଇକି ବୁଝିପାରିଲେ ବାଡ଼େଇଦେଲା।
କେତେ ଦିନ ହେଲା ପୁଅ ଯାଇଥିଲା?
ଆଉ ପୁଅ ତ
ଏବେ ପୁଅକୁ ଆଣିବା ପାଇଁ ଚାହୁଁଛ?
ପୁଅକୁ ଆଣିଲେ କ'ଣ, ଯେମିତି ପୁଅ ଯାଇଥିଲା, ଯେମିତି କାମ କରିକିରି ଯେମିତି ଯାଇଥିଲା କାମ କରିବ ବୋଲି, ଆଇଲେ ତ କେଉଁଠୁ ଯାହା ଯେମିତି ଦୁଇ ପଇସା ଅର୍ଜିବ ବୋଲି କହିଲେ ହେବ। ଆଣିକିରି ଆମର ପାୱାର କାହିଁ?